ମନ ଅଶାନ୍ତି ରହୁଛି କି? କାମ କରିବା ପାଇଁ ଇଚ୍ଛା ହେଉନି କି? ରାତିରେ ନିଦ ଆସୁନି, ଖାଦ୍ୟ ଠିକ୍ସେ ହଜମ ହେଉନି, ଖାଦ୍ୟ ଠିକ୍ସେ ଖାଇପାରୁନାହାନ୍ତି, ମୁଣ୍ଡ ବୁଲଉଛି? ଆସନ୍ତୁ ଏ ବିଷୟରେ ଜାଣିବା ଆଜି। ପୁରା ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ।
Breathe in peace.
ଓମ୍ ନମସ୍ତେ, ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, ଆଦିଯୋଗ ପରିବାର ତରଫରୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ପ୍ରତ୍ୟେକ ଅଧ୍ୟାୟ ଭଳି ଆଜି ବି ଏକ ନୂତନ ଅଧ୍ୟାୟ, ଯେଉଁ ଅଧ୍ୟାୟରେ ମ୍ୟାକ୍ସିମମ୍ ଲୋକଙ୍କ ଭିତରେ ଆମେ ସର୍ଭେ ନେଇଛୁ ବା କିଛି କମେଣ୍ଟ ନେଇଛୁ। ଡିପ୍ରେସନ୍, ଆନଜାଇଟି, ସିଜୋଫ୍ରେନିଆ, ଅନିଦ୍ରା ଦୋଷ ଏଇଭଳି ପ୍ରାୟ ସମସ୍ତଙ୍କ ଭିତରେ ଅଛି। ଇଏ ସ୍ପେସିଫିକ୍ ଏଜ୍ କିଛି ନାହିଁ, ଛୋଟରୁ ବଡ଼ ପର୍ଯ୍ୟନ୍ତର ସମସ୍ତଙ୍କୁ ଏ ରୋଗ ବାହାରୁଛି। କାରଣ ସବୁବେଳେ ଚୁପଚାପ ଏକାଠି ବସି ଏକା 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 ରହିବା ଏବଂ ଖାଦ୍ୟ ରୁଚିବାନି, ନିଦ ଠିକ୍ ନ ହେବା, ଏସବୁ ସିମ୍ପଟମ୍ସ ଦେଖାଏ ସବୁ। ଇଏ ହୁଏ କାହିଁକି? ଏ ଡିପ୍ରେସନ୍ କାହିଁକି ହୁଏ? କାରଣ ଆମେ କାହା ସହିତ ଇଣ୍ଟ୍ରାକ୍ସନ୍ କରନ୍ତିନି, କଥାବାର୍ତ୍ତା କାହା ସହିତ ହୁଅନ୍ତିନି, ଭଲ ମନ୍ଦ ସମ୍ପର୍କ ବୁଝନ୍ତିନି। ବସୁଧୈବ କୁଟୁମ୍ବକମ୍ ଶାସ୍ତ୍ରରେ ଅଛି, ସମସ୍ତେ ମିଳିତ ଉଦ୍ୟମ ଯଦି ରହିବା, ପରିବାର ମିଶିକି ରହିବା, ତାହେଲେ ଏ ଡିପ୍ରେସନ୍ ଆମେ ନିଶ୍ଚିତ ଭାବରେ ଆଭଏଡ଼ କରିପାରିବା। ଆଜିକା ଡେଟ୍ରେ ଆମେ ବେଶୀ ଲାପଟପ୍, ମୋବାଇଲ, ଟିଭି ଏକୁ ସବୁ ବେଶୀ ଦେଖୁଛନ୍ତି। ଅବାସ୍ତବ ଦୁନିଆ ସହିତ ଆମେ ବେଶୀ ଯୋଡ଼ିକି ଅଛନ୍ତି। ମଦ ପିଇବା, ସିଗାରେଟ୍ ଟାଣିବା ଏବଂ ତା ସହିତ ରାତି ଅନିଦ୍ରା ହେବା, କାମ କରିବା ଠିକ୍ ଅଛି, ବଡ଼ି ଯେତେ ପର୍ଯ୍ୟନ୍ତ ନେଉ ସେ ପର୍ଯ୍ୟନ୍ତ କାମ କରିବା, ବଡ଼ିକୁ ରେଷ୍ଟ ଦେବା। ଯଦି ବଡ଼ିକୁ ଆମେ ରେଷ୍ଟ ନ ଦେଉନାହାନ୍ତି, ତାହେଲେ ନିଶ୍ଚିତ ଭାବରେ ଷ୍ଟ୍ରେସ୍ ଆସିବ, ଆନଜାଇଟି ଡେଭଲପ୍ ହେବ। ଇଏ ସବୁ ସମସ୍ୟାର ସମାଧାନ ପାଇଁ ଆସନ୍ତୁ ଦର୍ଶକ ବନ୍ଧୁ, ଆଜି ଭିଡ଼ିଓଟିକୁ ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ସଲ୍ୟୁସନ୍ ମୁଁ ଆପଣଙ୍କୁ ଦେବି ଯେ ଯୋଗ ମାଧ୍ୟମରେ କେମିତି ସେଇ ଯେଉଁ ଡିପ୍ରେସନ୍ ଭଳି ରୋଗକୁ ଆପଣ କେମିତି ଦୂରୀଭୂତ ହେଇପାରିବେ। ଆସନ୍ତୁ ଜାଣିବା। ଦର୍ଶକ ବନ୍ଧୁ, ଇଏ ଥିଲା ପ୍ରଥମ ଓମ୍ ଚାଣ୍ଟିଂ। ଯେଉଁ ଡିପ୍ରେସନ୍ ଭଳି ରୋଗ, ଆମେ ଯଦି ପ୍ରଥମ ପ୍ରକ୍ରିୟାକୁ ଯିବା, ପ୍ରଥମେ ଷ୍ଟାର୍ଟିଂ କରିବା ଆଖି ବନ୍ଦ କରି ଗୋଟିଏ ଖୋଲା ଜାଗାରେ ବସିକି ଲମ୍ବା ଡିପ୍ ବ୍ରିଦିଂ ନେବା, ଶ୍ୱାସ ଲମ୍ବା ନେଇକି ତାପରେ ଓମ୍ ଚାଣ୍ଟିଂ ଆରମ୍ଭ କରିବା। ଯଦି ଏକୁ ଆମେ 10ରୁ 15 ଥର ପ୍ରତ୍ୟେକ ଦିନ ନିୟମିତ ଅଭ୍ୟାସ କରିବା, ତାହେଲେ ଅଧା ଆମର ଡିପ୍ରେସନ୍, ଆନଜାଇଟି ଡିପ୍ରେସନ୍ରୁ ନିଶ୍ଚିତ ଭାବରେ ଆମେ ଦୂରୀଭୂତ ହୋଇପାରିବା। ଇଏ ଥିଲା ପ୍ରଥମ ପ୍ରକ୍ରିୟା, ଓମ୍ ଚାଣ୍ଟିଂ କରିବା। ତାପରେ ଯିବା ଅନୁଲୋମ ବିଲୋମ, ଯେଉଁଟାକି ମାଷ୍ଟର ପ୍ରାଣାୟାମ। କେମିତି କରିବା ଅନୁଲୋମ ବିଲୋମ ପ୍ରାଣାୟାମ? ନା, ବାମ ହାତ ରଖିବା ଧ୍ୟାନ ମୁଦ୍ରାରେ, ଡାହାଣ ହାତ ଡାହାଣ ପଟ ନାକପୁଡ଼ାକୁ ବନ୍ଦ କରିବା, ବାମରେ ଶ୍ୱାସ ନେବା। ଫେରେ ମଧ୍ୟମା ଅନାମିକା ଏଇ ଦୁଇଟା ଆଙ୍ଗୁଳି ବନ୍ଦ କରିବା, ଡାହାଣ ପଟରେ ଛାଡ଼ିବା। ଫେରେ ଡାହାଣ ପଟରେ ଶ୍ୱାସକୁ ଲମ୍ବା ନେବା, ବାମରେ ଛାଡ଼ିବା। ଫେର ବାମରେ ଶ୍ୱାସ ନେଇ ଡାହାଣ ପଟରେ ଛାଡ଼ିବା, ଡାହାଣ ପଟରେ ଶ୍ୱାସ ନେବା। ଏଇ ପ୍ରକ୍ରିୟାକୁ ଯଦି 15 ମିନିଟ୍ ପର୍ଯ୍ୟନ୍ତ ପ୍ରତ୍ୟେକ ଦିନ ବସି କରିବେ, ମୁଁ ଲେଖିକି ଆପଣଙ୍କୁ ଗ୍ୟାରେଣ୍ଟି ଦେବି ଯେ ଆପଣ ନିଶ୍ଚିତ ଭାବରେ ଏ ଡିପ୍ରେସନ୍, ଏ ଆନଜାଇଟି, ଇଏ ଯେଉଁ ସିଜୋଫ୍ରେନିଆ, ଅନିଦ୍ରା ଦୋଷ ଅଛି, ନିଶ୍ଚିତ ଭାବରେ ଦୂରୀଭୂତ ହୋଇଯିବ। କିନ୍ତୁ ଦର୍ଶକ ବନ୍ଧୁ, ଏକୁ ପ୍ରତ୍ୟେକ ଦିନ ସକାଳୁ କରିବାର ଅଛି, ଖୋଲା ଜାଗାରେ, ଶାନ୍ତ ପରିବେଶରେ। ସକାଳୁ ସମୟ ହେଉଛି ସବୁଠୁ ବେଷ୍ଟ ସମୟ, କାରଣ ଆପଣଙ୍କ ଶୋଇକି ଉଠିଲା ପରେ ମନ ଶାନ୍ତ ଥାଏ, ମନ କୌଣସି ବିଚାର ନଥାଏ ଏବଂ ପରିବେଶ ମଧ୍ୟ ଶାନ୍ତ ଥାଏ। ତାକୁ କୁହାଯାଏ ବ୍ରହ୍ମ ମୁହୂର୍ତ୍ତ। ଯଦି 5ଟା ବେଳୁ ଉଠୁଛନ୍ତି, ତାହେଲେ ସୋ ଫାର୍ ସୋ ଗୁଡ୍। ଯଦି 5ଟା ବେଳୁ ଉଠୁଛନ୍ତି, 6ଟା ଉଠନ୍ତୁ, କିନ୍ତୁ ଖୋଲା ଜାଗାରେ, ଶାନ୍ତ ପରିବେଶ ଭିତରେ କେହି ଆପଣଙ୍କୁ ଡିଷ୍ଟର୍ବ କରିବେନି। ଏଇ ଅନୁଲୋମ ବିଲୋମ ପ୍ରାଣାୟାମକୁ ଯଦି ଆପଣ 15-20 ମିନିଟ୍ କରୁଛନ୍ତି, ନିଶ୍ଚିତ ଭାବରେ ଏ ସମସ୍ୟାର ସମାଧାନ ହେବ। ଗୋଟିଏ ମାସ, ମୋ କଥା ଅନୁସାରେ ଗୋଟିଏ ମାସ କରିକି ଦେଖନ୍ତୁ, ପରିବର୍ତ୍ତନ ଆପଣ ନିଶ୍ଚିତ ପାଇବେ। ଇଏ ଥିଲା ଅନୁଲୋମ ବିଲୋମ ପ୍ରାଣାୟାମ। ୟା ଦ୍ୱାରା ହୁଏ କ'ଣ? ବାମ ପଟରେ ଯେତେବେଳେ ଶ୍ୱାସ ନେଉଛନ୍ତି, ସେତେବେଳେ ଫିଲ୍ କରିବେ, ଯେତେବେଳେ ପ୍ରାଣାୟାମ କରୁଛନ୍ତି, ସେତେବେଳେ ଫିଲ୍ କରିବେ ଯେ ଭଗବାନଙ୍କର ଦିବ୍ୟ ଶକ୍ତିକୁ ମୋ ଶ୍ୱାସ ମାଧ୍ୟମରେ ଭିତରକୁ ପ୍ରବେଶ କରୁଛି। ଯେତେବେଳେ ଶ୍ୱାସ ଭିତରକୁ ପ୍ରବେଶ କରୁଛି, ନାକ ବାଁ ପଟରେ ଯାଇକି ଆପଣଙ୍କ ବ୍ରେନ୍ ସେଲ୍କୁ, ବିଶେଷ ଭାବରେ ବ୍ରେନ୍ ସେଲ୍କୁ ଅକ୍ସିଜେନ୍ ପ୍ରାପ୍ତ ହୁଏ। ବ୍ରେନ୍ ସେଲ୍ରେ ଅଛି ପିଟ୍ୟୁଟାରୀ ଗ୍ଲାଣ୍ଡ ଏବଂ ହାଇପୋଥାଲାମ ସିଷ୍ଟମ୍। ତାକୁ ସେ ଆକ୍ଟିଭେଟ୍ କରେ। ଯେଉଁ ନେଗେଟିଭ୍ ହରମୋନ୍ ଗୁଡ଼ା କ୍ରିଏଟ୍ ହେଉଛି, ତାକୁ ସେ କନଭର୍ଟ କରିକି ପଜିଟିଭ୍ ହରମୋନ୍ କ୍ରିଏଟ୍ କରେ। ସିଏ ନିର୍ଦ୍ଦେଶ ଦିଏ ଆପଣ ସେଲ୍ ଗୁଡ଼ିକୁ, ବ୍ରେନ୍ ନିର୍ଦ୍ଦେଶ ଦିଏ ସେଲ୍ ଗୁଡ଼ିକୁ। ଯଦି ବ୍ରେନ୍ରୁ ପଜିଟିଭ୍ ନିର୍ଦ୍ଦେଶ ଆସିବ, ତାହେଲେ ସେଲ୍ ଗୁଡ଼ିକ ଆକ୍ଟିଭେଟ୍ ହେଇଯାନ୍ତି। ଏଥିପାଇଁ ସମୟ ଲାଗିବ, କିନ୍ତୁ ନିଶ୍ଚିତ ପରିବର୍ତ୍ତନ ହେବ। 15ରୁ 20 ମିନିଟ୍ ବାମରେ ଶ୍ୱାସ ନେଲା ବେଳେ ଫିଲ୍ କରିବା ଯେ ଭଗବାନଙ୍କର ସମସ୍ତ ଶକ୍ତିକୁ ମୋ ଶ୍ୱାସ ମାଧ୍ୟମରେ ଭିତରକୁ ପ୍ରବେଶ କରୁଛି, ମୁଁ ସୁସ୍ଥ, ସହଜ, ଶାନ୍ତ ହେଇଯାଉଛି। ଯେତେବେଳେ ଡାହାଣ ପଟରେ ମୁଁ ଶ୍ୱାସ ଛାଡ଼ୁଛି, ସେତେବେଳେ ବିଚାର କରିବେ ଯେ ମୋ ଭିତରେ ଯେଉଁ ଡିପ୍ରେସନ୍ ଥିଲା, ଯେଉଁ ଆନଜାଇଟି ଡେଭଲପ୍ ହେଉଥିଲା, ଯେଉଁ ଅନିଦ୍ରା ଦୋଷ ଥିଲା, ତା ସବୁ ଧୀରେ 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 ଶ୍ୱାସ ମାଧ୍ୟମରେ ମୁଁ ବାହାରକୁ ଛାଡ଼ୁଛି। ଏକ ବାଲାନ୍ସ କରନ୍ତୁ। ବାମରେ ନେବା, ଡାହାଣ ଛାଡ଼ିବା, ଡାହାଣ ପଟ ନେବା, ବାମରେ ଛାଡ଼ିବା, ଏକୁ ବାଲାନ୍ସ କରିବା। ବାମ ହେଉଛି ଇଡ଼ା, ଡାହାଣ ହେଉଛି ପିଙ୍ଗଳା। ଏଇ ଯେଉଁ ନାକ ଭିତରେ ଏଇଠି ଅଛି ସୁଷୁମ୍ନା, ଏ ଦୁଇଟାକେ ଜଏଣ୍ଟ କରିକି ଏଇଠି ସୁଷୁମ୍ନା। ସୁଷୁମ୍ନା କାଣ୍ଡରେ ଇଣ୍ଟର କନେକ୍ସନ୍ କାହା ସହିତ? ସହସ୍ରାର ଚକ୍ର ସହିତ। ଇଣ୍ଟର କନେକ୍ସନ୍ କାହା ସହିତ? ସୁପ୍ରିମ୍ ସୋଲ୍ ସହିତ। ଠିକ୍ ଅଛି। ତ ଆପଣ ଯଦି ଏକୁ ପ୍ରତ୍ୟେକ ଦିନ ପ୍ରକ୍ରିୟା କରୁଛନ୍ତି, ତାହେଲେ ଗ୍ୟାରେଣ୍ଟି ମୁଁ ଆପଣଙ୍କୁ ଦେବି, ଡିପ୍ରେସନ୍, ଆନଜାଇଟିରୁ 100% ଆପଣ କ୍ଲିୟର ହେଇପାରିବେ। ଇଏ ଥିଲା ପ୍ରଥମ ପ୍ରକ୍ରିୟା, ଅନୁଲୋମ ବିଲୋମ ପ୍ରାଣାୟାମ। ତାପରେ ଯିବା ଭ୍ରାମରୀ କରିବା। ଭ୍ରାମରୀ ବୁଢ଼ା ଆଙ୍ଗୁଠି ସାହାଯ୍ୟରେ। ଭ୍ରାମରୀ କେମିତି କରିବା? ବୁଢ଼ା ଆଙ୍ଗୁଠି ସାହାଯ୍ୟ ଛୋଟ କାନ ଦୁଇଟିକୁ ବନ୍ଦ କରିବା। ଭ୍ରାମରୀ କ'ଣ? ଓମ୍ କରିବା, ଓମ୍ ଚାଣ୍ଟିଂ କରିବା, କିନ୍ତୁ କାନ ବନ୍ଦ କରିକି କଲେ କ'ଣ ହେବ? ଉଚ୍ଚାରଣ ହେବ, ଯେଉଁଟାକି ଓମ୍ର ଭାଇବ୍ରେସନ୍ ଏଣ୍ଟାୟାର ବଡି ସେଲ୍କୁ ସିଏ ଆକ୍ଟିଭେଟ୍ କରିବ। ଯେତେ ଡିପ୍ରେସନ୍, ଆନଜାଇଟି ଡେଭଲପ୍ ହେଉଥିବ, ତାକୁ ସେ ପଜିଟିଭ୍ ଆଡ଼କୁ ନେଇଯିବ। ଦେଖନ୍ତୁ କେମିତି କରିବା। ବୁଢ଼ା ଆଙ୍ଗୁଠି ସାହାଯ୍ୟରେ ଛୋଟ କାନକୁ ବନ୍ଦ କରିବା, ଶେଷ ତିନି ଆଙ୍ଗୁଳି ଆଖି ଉପରେ ରଖିବା, ମଥା ଉପରେ ଦୁଇ ଆଙ୍ଗୁଳି, ଲମ୍ବା ଶ୍ୱାସ ନେଇ ଭ୍ରମର ଭଳି ଶବ୍ଦ କରିବା। ଏହି ଭ୍ରାମରୀ ପ୍ରାଣାୟାମକୁ ଆପଣଙ୍କୁ ମିନିମମ୍ 10ରୁ 15 ଥର ପର୍ଯ୍ୟନ୍ତ କରିବାକୁ ପଡ଼ିବ। ଯେତେବେଳେ ଭ୍ରାମରୀ କରିବେ, ବୁଢ଼ା ଆଙ୍ଗୁଠି କାନକୁ ବନ୍ଦ କରିବେ, ସାଉଣ୍ଡ କେବଳ ଓମ୍ ସାଉଣ୍ଡଟା ଆପଣଙ୍କର ଶୁଭିବ, ବାହାର ସାଉଣ୍ଡ ଆପଣ ଶୁଣିବେନି। ଇଏ ଥିଲା ଭ୍ରାମରୀ ପ୍ରାଣାୟାମ। ଇଏ ହେଉଛି ମୋଷ୍ଟ ପାୱାରଫୁଲ୍ ବ୍ରେନ୍ ସେଲ୍କୁ ଆକ୍ଟିଭେଟ୍ କରିବା ପାଇଁ। ଯେତେ ନେଗେଟିଭ୍ ହରମୋନ୍ କ୍ରିଏଟ୍ ହେଉଛି, ବେଳେବେଳେ ଇଚ୍ଛା ହୁଏ ସୁଇସାଇଡ଼୍ କରିଦେବା ପାଇଁ, ବହୁତ କିଛି ନେଗେଟିଭ୍ ଥଟ୍ କ୍ରିଏଟ୍ ହୁଏ, ମୁଁ ଆଉ ବଞ୍ଚିବିନି, ମୋ ହାର୍ଟ ଷ୍ଟ୍ରୋକ୍ ହେଇଯିବ, ମରିଯିବି, ଏଇଭଳି ଉଦ୍ଭଟ ଚିନ୍ତା ହୁଏ। ଇଏ ଭ୍ରାମରୀ ପ୍ରାଣାୟାମ ଯଦି କରିବେ, ସେ ଚିନ୍ତାରୁ ଶୂନ୍ୟ କରିକି ଈଶ୍ୱରୀୟ ମାର୍ଗ, ଈଶ୍ୱରୀୟ ଚିନ୍ତନ ସହିତ ଆମେ ଯୋଡ଼ିବା। ଯେତେବେଳେ ଈଶ୍ୱରୀୟ ଚିନ୍ତନ ଯୋଡ଼ିବା, ସେତେବେଳେ ଡିପ୍ରେସନ୍ ସବୁ ଧୀରେ ଧୀରେ ଦୂର ହୋଇଯାଏ। ତାପରେ ଯିବା ଓମ୍ ଚାଣ୍ଟିଂ, ଉଦ୍ଗୀତ ପ୍ରାଣାୟାମ। ପ୍ରଥମେ ଥିଲା ଅନୁଲୋମ ବିଲୋମ, ତାପରେ ଭ୍ରାମରୀ, ତାପରେ ଆସିବା ଉଦ୍ଗୀତ ପ୍ରାଣାୟାମ। ତାକୁ ପ୍ରଣବ ଧ୍ୱନି ବୋଲି କୁହାଯାଏ। ସିଧା ବସିବା, ଶ୍ୱାସକୁ ଡିପ୍ ବ୍ରିଦିଂ ନେବା, ନେଇକି ଓମ୍ର ଉଚ୍ଚାରଣ କରିବା। ଓ ପୁରା ଶାନ୍ତ ହୋଇ ବସିବା କିଛି କ୍ଷଣ, ଧୀରେ ଧୀରେ ସ୍ଥିର ଭାବରେ ବସିବା।
ତାପରେ ହାତ ଉପରକୁ ଉଠେଇ ଘଷିଦେବା ଟିକେ, ଚକ୍ଷୁରେ ଲଗେଇବା, ଚକ୍ଷୁ ଖୋଲିବା। ଏଇ ତିନୋଟି ପ୍ରାଣାୟାମକୁ ଯଦି ଆପଣ କଣ୍ଟିନ୍ୟୁଅସଲି କରୁଛନ୍ତି, ନିଶ୍ଚିତ ଆପଣ ଡିପ୍ରେସନ୍ ଦୂର ହୋଇଯିବେ। ଯେତେବେଳେ ପ୍ରାଣାୟାମ କରିବେ, ସେତେବେଳେ ଫିଲ୍ କରିବେ ଯେ ଈଶ୍ୱର ସତ୍ତା ସହିତ ମୁଁ ନିଜକୁ ଯୋଡ଼ୁଛି। ଦର୍ଶକ ବନ୍ଧୁ, ମୁଁ ଜାଣିଛି ବେଳେବେଳେ ଏକା ଆମେ କରିପାରନ୍ତିନି। ଯଦି ଆପଣ ଏକା କରିପାରନ୍ତି, ପାଖରେ ଯଦି କି ଯୋଗଗୁରୁ ଅଛନ୍ତି, ତା ପାଖକୁ ଯାଆନ୍ତୁ। ଯଦି ତାଙ୍କୁ ଜାଣିପାରୁନାହାନ୍ତି କି, ତାହେଲେ ଆମ ସହିତ କଣ୍ଟାକ୍ଟ କରନ୍ତୁ। ଆଦିଯୋଗା ପରିବାର ସହିତ ଯୋଡ଼ି ହୁଅନ୍ତୁ। ଅନଲାଇନ୍ ଅଫଲାଇନ୍ କ୍ଲାସ୍ ହେଉଛି। ମୋ ନମ୍ବର ରଖନ୍ତୁ, 9437170929 ନମ୍ବର। ଏ ନମ୍ବରରେ କଣ୍ଟାକ୍ଟ କରନ୍ତୁ। ମୁଁ ଆପଣଙ୍କୁ ଅଫଲାଇନ୍ ଏବଂ ଅନଲାଇନ୍ କ୍ଲାସ୍ ଆପଣଙ୍କୁ ହେଲ୍ପ କରିପାରିବି। ଏବଂ ଡିପ୍ରେସନ୍, ଆନଜାଇଟି ରୋଗ ଆଜିକା ଡେଟ୍ରେ ପ୍ରାୟ ଭାଇ ଭଉଣୀମାନଙ୍କ ଭିତରେ ଅଛି। ୟାର ସମାଧାନ ପାଇଁ ଗୋଟିଏ ମାତ୍ର ଉପାୟ ହେଉଛି କେବଳ ଯୋଗ କରିବା ଦରକାର। ଆଉ ଯଦି ବେଶୀ କିଛି ପ୍ରୋବ୍ଲେମ୍ ହେଉଛି, ତାହେଲେ ଡକ୍ଟର ସହିତ କନସଲ୍ଟ କରନ୍ତୁ। ଡକ୍ଟର ଯାହା କହୁଛନ୍ତି, ଆମ ସହିତ ତା ସହ ଯୋଡ଼ି ହୁଅନ୍ତୁ। ଡକ୍ଟର ଏବଂ ଆମ ସହିତ ମିଶନ୍ତୁ। ନିଶ୍ଚିତ ଭାବରେ ଏ ଡିପ୍ରେସନ୍, ଆନଜାଇଟିର ଆପଣ ସମସ୍ୟାର ସମାଧାନ ପାଇବେ। ୟା ଭିତରେ ରହିଲା କ'ଣ? କିଛି ଖାଦ୍ୟ। ପ୍ରାଣାୟାମ ତ କରିବେ, ତା ସହିତ ଖାଦ୍ୟ ଚେଷ୍ଟା କରିବା। ଯେଉଁ ଭାଇ ଭଉଣୀମାନଙ୍କର ଏହି ପ୍ରୋବ୍ଲେମ୍ ହେଉଛି, ବେଳେବେଳେ ତାଙ୍କ ଇଚ୍ଛା ହୁଏନି ଖାଇବା ପାଇଁ। ଆଉ ବେଶୀ ନନଭେଜ୍ ଓରିଏଣ୍ଟେଡ଼ ହେବାନି, ସାତ୍ତ୍ୱିକ ଆହାର ନେବା। ଯେତେ ସାତ୍ତ୍ୱିକ ଆହାର ମାନେ ଫ୍ରୁଟ୍ ସାଲାଡ଼ ହେଲା, ଆପଣଙ୍କର ବିଭିନ୍ନ ଟାଇପ୍ର ଜୁସ୍ ହେଲା, ଏକୁ ନିଅନ୍ତୁ, ଯେଉଁଟାକି ବ୍ରେନ୍ ସେଲ୍କୁ ବେଶୀ ନେଗେଟିଭ୍ ଇମ୍ପାକ୍ଟ ପକାଇବନି କି ଆପଣ ଡାଇଜେଷ୍ଟ ସିଷ୍ଟମକୁ ବେଶୀ ଖରାପ କରିବନି। ସାଲାଡ଼, କାକୁଡ଼ି, ଗାଜର, ବିଟ୍ ଜୁସ୍ ଏକୁ ନିଅନ୍ତୁ। ଲାଉ ସନ୍ତୁଳା ଖାଆନ୍ତୁ, ଡାଲମା ଖାଆନ୍ତୁ, ସିଝା ଜିନିଷ ଖାଆନ୍ତୁ। ଅଖରୋଟ ଆପଣଙ୍କର ନିଅନ୍ତୁ, ଆପଣ ନଟ୍ସ ହିସାବରେ ନିଅନ୍ତୁ, ଆଲସି କିମ୍ବା ଆପଣଙ୍କର ଫ୍ଲେକ୍ସିଡ୍, ଏକୁ ଅବଶ୍ୟ ଖାଆନ୍ତୁ। ସକାଳୁ ସକାଳୁ ଗୋଟେ ଗ୍ଲାସ୍ ପ୍ଲେନ୍ ପାଣି, ରାତିରେ ଗୋଟେ ଗ୍ଲାସ୍ ପ୍ଲେନ୍ ପାଣି ନିଅନ୍ତୁ, ଗୋଟେ ଚାମଚ ଆପଣ ଫ୍ଲେକ୍ସିଡ୍ ପକାଇ ଦିଅନ୍ତୁ, ତାକୁ ସକାଳୁ ପିଅନ୍ତୁ। ପେଟ ସଫା ରହିବ, ବ୍ରେନ୍ ବି ହାଲକା ରହିବ ଆପଣଙ୍କର। ଏକୁ ଅବଶ୍ୟ କରନ୍ତୁ ଏବଂ ନନଭେଜ୍ ଟିକେ କମ୍ କରନ୍ତୁ। ବାହାର ଜାତୀୟ ଖାଦ୍ୟକୁ ଚେଷ୍ଟା କରନ୍ତୁ ଏଭଏଡ଼ କରିବା ପାଇଁ। ଘରେ ଖାଆନ୍ତୁ, ଘରେ ଯାହା ଭାତ, ଡାଲି, ତରକାରୀ ଯାହା ହଉ ତାକୁ ଖାଆନ୍ତୁ ଏବଂ ତା ସହିତ ପ୍ରାଣାୟାମ କରନ୍ତୁ। 4 ଲିଟର ପାଣି ମିନିମମ୍ ପିଅନ୍ତୁ। ଏକାଥରେ ପାଣି ପିଅନ୍ତୁନି, ଗୋଟେ ଗୋଟେ ଘଣ୍ଟା ଅନ୍ତରେ ପାଣି ପିଅନ୍ତୁ। ଦେଖିବେ କିଛି ଦିନ ଭିତରେ ଆପଣ ବଡ଼ିର ସିଷ୍ଟମ୍ ସବୁ ଠିକ୍ ହେଇଯିବ, ବ୍ରେନ୍ ଯେଉଁ ନେଗେଟିଭ୍ ଥଟ୍ ତାକୁ ବାହାରିଯିବ, ସ୍ୱାସ୍ଥ୍ୟଗତ ରହି ଭଲ ରହିବ ଏବଂ ମୁଖମଣ୍ଡଳ ମଧ୍ୟ ପରିବର୍ତ୍ତନ ହେବ। ମୋ କଥା ଏଇ କଥା ମାନିକି ଗୋଟିଏ ମାସ ପରୀକ୍ଷା କରି ଦେଖନ୍ତୁ, ନିଶ୍ଚିତ ଭାବରେ ସମାଧାନ ହେବ। ଯଦି ଭିଡ଼ିଓଟିକୁ ଆପଣଙ୍କୁ ଭଲ ଲାଗିଥାଏ, ଯଦି ଆଉ କିଛି ଜାଣିବାକୁ ଚାହୁଁଛନ୍ତି କିମ୍ବା ଭଲ ଲାଗିଥାଏ, କମେଣ୍ଟ ଲେଖନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଆପଣ ଜାଣିବା ସହିତ ଅନ୍ୟମାନଙ୍କୁ, ଭାଇ, ବନ୍ଧୁ, କୁଟୁମ୍ବ ସମସ୍ତଙ୍କୁ ସେୟାର କରନ୍ତୁ। ଆପଣଙ୍କ ଭଲ ପାଇବା, ଆପଣଙ୍କ ଆଶୀର୍ବାଦ ରହିଲେ ଆଗାମୀ ଦିନରେ ଏମିତି ନୂଆ ନୂଆ ଭିଡ଼ିଓ ଆମେ ଆପଣଙ୍କ ପାଖରେ ପହଞ୍ଚେଇବୁ।